ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ଯାହାକି ଭାରତବର୍ଷରେ କୌଣସି ଶିଳ୍ପ ଅନୁଷ୍ଠାନ ଏପରି ପଦକ୍ଷେପ ନେଇନାହାନ୍ତି ବୋଲି ଏହି କେନ୍ଦ୍ରକୁ ଉଦ୍ଘାଟନ କରିବା ଅବସରରେ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ନେଇକି ନୂଆ କମଲେଶ ବ୍ରହ୍ମପୁର ITI କରୁଛି, ତ କ'ଣ କହିବ ଆଗାମୀ?
ଇ ଆବର୍ଜନା ଆଜିର ବିଶ୍ୱ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ଦିନକୁ ଦିନ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବ୍ୟବହାର ବଢ଼ୁଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର କିଲୋର ଇ ୱେଷ୍ଟ ସବୁ ବାହାରକୁ ବାହାରୁଛି। ସେ ସବୁ କେମିତି ସଦୁପଯୋଗ କରାଯିବ? ସେମାନେ ଏନଭାୟରନମେଣ୍ଟକୁ ପୁରା ପଲ୍ୟୁସନ୍ କରୁଛନ୍ତି, ତା'ର ରିସାଇକ୍ଲିଂ ପ୍ରୋସେସ୍ ନାହିଁ। ତେଣୁ ଆମକୁ ଅପସାଇକ୍ଲିଂ କରିବାକୁ ପଡ଼ିବ। ଆଟଲିଷ୍ଟ ଯେଉଁ 100%ରୁ 25ରୁ 30% ଜିନିଷକୁ ଏଇଭଳି ଭାବରେ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ଛୋଟକାଟିଆ କ୍ରାଫ୍ଟ ବି କରିହେବ, ଯାହାକୁ କି ଆମେ ଇଣ୍ଟେରିୟର ଡେକୋରେଟର ଭାବେ ବ୍ୟବହାର କରିପାରିବା। ଆମ ITIରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ତାକୁ ବ୍ୟବହାର କରିକି ଆମେ ଛୋଟ ଛୋଟ କ୍ରାଫ୍ଟ କରିପାରିବା। ସାରା ପୃଥିବୀକୁ ମେସେଜ ଦେବା ପାଇଁ ଆମେ ଏସିଆର ସର୍ବବୃହତ୍ ଇ ସ୍କ୍ରାପ୍ ସ୍କଲ୍ପଚର 30 ଫୁଟର ଗୋଟେ ତିଆରି କରୁଛୁ, ଯେଉଁଥିରେ କି ହଜାର ହଜାର କିଲୋ ଓଜନର ଇଲେକ୍ଟ୍ରୋନିକ୍ ସ୍କ୍ରାପ୍ ଯେଉଁ ବ୍ରହ୍ମପୁର ମାର୍କେଟରୁ ବାହାରିବ, ତା ଦେହରେ ଆମେ ଲଗେଇବୁ ଏବଂ ସାରା ବିଶ୍ୱକୁ ଗୋଟେ ମେସେଜ ଦେବୁ, ଏଇ ଭାବରେ ଆମେ ୟୁଜ୍ କରିପାରୁଛୁ।
ସାର୍, କିଭଳି କଲେକ୍ସନ୍ ହେବ, କ'ଣ ରହିବ?
ଦେଖନ୍ତୁ, ଆମେ ଏମିତି ଗୋଟେ ଆଜି ୱାର୍କସପ୍ ଭଳିଆ ଆରମ୍ଭ କଲୁ ଆଉ ଆପଣମାନଙ୍କ ମାଧ୍ୟମରେ ବ୍ରହ୍ମପୁର ସହରବାସୀଙ୍କ ପାଖକୁ ଆସ୍ତେ ଆସ୍ତେ ମେସେଜ ଯିବ। ଯେଉଁମାନେ ଜାଣୁଛନ୍ତି, ଆମ ଛାତ୍ରଛାତ୍ରୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ଘରେ ଯେଉଁ ଭଙ୍ଗା ମୋବାଇଲ ପଡ଼ିଛି, ଭଙ୍ଗା ଟିଭି ରିମୋଟ୍ ପଡ଼ିଛି, ଇଲେକ୍ଟ୍ରୋନିକ୍ସ ଖେଳନା ପଡ଼ିଛି କିମ୍ବା କମ୍ପ୍ୟୁଟର କିବୋର୍ଡ଼ ପଡ଼ିଛି, ଭାଙ୍ଗିକି ପଡ଼ିଛି, ସେସବୁ ଆଣିକି ଦେଇଛନ୍ତି। ସେମିତି ଆସ୍ତେ ଆସ୍ତେ ଜନ ଚେତନା ଗୋଟେ ସୃଷ୍ଟି ହେବ ଏବଂ ଲୋକମାନେ ଆସ୍ତେ ଆସ୍ତେ ଦେଇ ଚାଲିବେ ଏବଂ ଆମେ ଆସ୍ତେ ଆସ୍ତେ କଣ୍ଟିନ୍ୟୁସ୍ କରି ଚାଲିବୁ।
ଏଇ କ'ଣ ବନାଯିବ ସାର୍ ଆଗାମୀ ଦିନରେ?
ଆଗାମୀ ଦିନରେ ପ୍ରଥମ ଥର ପାଇଁ ତ ଆମେ 30 ଫୁଟ ଉଚ୍ଚର ଗୋଟେ ସ୍କଲ୍ପଚର ତିଆରି କରୁଛୁ ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନରଙ୍କ ସଙ୍ଗେ କଣ୍ଟାକ୍ଟ କରି ବ୍ରହ୍ମପୁରର କେନ୍ଦ୍ରସ୍ଥଳରେ ଆଉ ଗୋଟେ 30ରୁ 40 ଫୁଟ ଗୋଟେ ବଡ଼ ସ୍କଲ୍ପଚର ତିଆରି କରିବୁ, ଯାହାକି ଚାରିଆଡ଼େ ମେସେଜ ଦେବ। ତା ଛଡ଼ା ଏ ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଛୋଟ ଛୋଟ କ୍ରାଫ୍ଟ ତିଆରି କରିବୁ। ଦେଖନ୍ତୁ, କିବୋର୍ଡ଼କୁ ନେଇକି ଆମେ ଗୋଟେ ତିଆରି କରୁଛୁ, ଗୋଟେ ପେନ୍ ଷ୍ଟାଣ୍ଡ ତିଆରି କରୁଛୁ, ଏ ଗୋଟେ ଫୁଲ କୁଣ୍ଡ ତିଆରି କରୁଛୁ। ଏଇଭଳିଆ ଜିନିଷ ସବୁ ତିଆରି କରାଯିବ, ଯାହାକୁ ଅପସାଇକ୍ଲିଂ କରାଯିବ ଆଉ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ବି ଭବିଷ୍ୟତରେ ଆକୁ ବ୍ୟବହାର କରିକି ନିଜେ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ।
ଏହାର ମୂଳ ଲକ୍ଷ୍ୟ ହେଲା, ଆମେ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ସ ଜିନିଷଗୁଡ଼ିକ ଖରାପ ହୋଇଗଲା ପରେ ତାକୁ ଆମେ ବାହାରେ ଫୋପାଡ଼ି ଦେବା ଦ୍ୱାରା ବହୁ ଆବର୍ଜନା ସୃଷ୍ଟି ହେଉଛି। ତେଣୁ ଏହି ଜିନିଷଗୁଡ଼ିକ ବାହାରେ ନ ଫୋପାଡ଼ି ବ୍ରହ୍ମପୁର ତାଲିମ କେନ୍ଦ୍ରରେ ଜମା ଦେଲେ ସହରକୁ ଆବର୍ଜନା ମୁକ୍ତ କରିବା ସହ ବ୍ରହ୍ମପୁର ITI ତରଫରୁ 30 ଫୁଟ ଲମ୍ବର ଏକ ରୋବୋଟ ତିଆରି କରିବା ନିମନ୍ତେ ସ୍ଥିର କରାଯାଇଛି।
ବ୍ରହ୍ମପୁର ବାସିନ୍ଦା। ମୋର କମ୍ପ୍ୟୁଟର ସେଣ୍ଟର ବି ଅଛି ଗାନ୍ଧୀନଗରରେ। ତ ମୁଁ ଶୁଣିଲି ଇ ୱେଷ୍ଟ କଲେକ୍ସନ୍ ସେଣ୍ଟର ଗୋଟେ ଖୋଲୁଛି ବ୍ରହ୍ମପୁର ITIରେ। ଇଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ମୁଁ ଶୁଣିଲା ପରେ ମୋର ଯାହା ଇ ୱେଷ୍ଟ ଯାହା ଥିଲା, ମୋର ଇଲେକ୍ଟ୍ରୋନିକ୍ସର କମ୍ପ୍ୟୁଟର, ଯେଉଁଟାକି mother board, hard disk, keyboard, mouse, monitor, ଏସବୁ ଗୁଡ଼ାକ ଆଣିକି ମୁଁ ଏଠି ଏବେ ଇଏ ସବମିଟ୍ କଲି। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ITIର ଗୋଟେ ବହୁତ ବଡ଼ ପଦକ୍ଷେପ, ନିଆରା ପଦକ୍ଷେପ, ଯେଉଁଟାକି ଗୋଟେ 30 ଫୁଟର, ଯେଉଁଟା ବିଶ୍ୱରେ ଏଇ ଟାଇପ୍ର ଯେଉଁଠି ହେଇନି। ମୁଁ ଯାହା ଗୁଗୁଲରୁ ସର୍ଚ୍ଚ କରିଛି, ମୁଁ ଦେଖିଛି, ଏଇ ଟାଇପ୍ର ବଡ଼ ଗୋଟେ ପଦକ୍ଷେପ କିଏ ନେଇନାହାନ୍ତି। 30 ଫୁଟରେ ଯାହା ଲାଗିବ ଇଲେକ୍ଟ୍ରୋନିକ୍ସର, ବହୁତ ମାନେ ଶହ ଶହ କେଜିର ମଦର ବୋର୍ଡ଼, ହାର୍ଡ଼ ଡିସ୍କ, ରାମ୍, ଯାହା ଯାହା ଇଲେକ୍ଟ୍ରୋନିକ୍ସର ଅଛି, ଟିଭିର ବିଭିନ୍ନ ପ୍ରକାର ସର୍କିଟ୍ ଲାଗିବ। ତ ମୋତେ ଲାଗୁଛି ଏଇ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ITI ଯାହା ପଦକ୍ଷେପ ନେଇଛି, ଇ ୱେଷ୍ଟ ମାଧ୍ୟମରେ ଯେତିକି ବ୍ରହ୍ମପୁରରୁ ଯେତେ ଏ ୱେଷ୍ଟ ଜିନିଷ ଗୁଡ଼ା ପଡ଼ିଛି, ଯଦି ଏଠି କଲେକ୍ସନ୍ କରିକି ସେଣ୍ଟର ଆଣି ସବମିଟ୍ କରିଦେବେ, ଏଠି ସବୁ ଲାଗିଯିବ, ଯେଉଁଟାକି ଯାହାଦ୍ୱାରା କି ଆଉ କିଛି ଜିନିଷ ଲୋକ ସେ ଅଳିଆ ଗଦାରେ ପକାଇବାକୁ ପଡ଼ିବନି, ନାଳରେ ପକାଇବାକୁ ପଡ଼ିବନି। ପଲ୍ୟୁସନ୍ ଯେଉଁ ଖରାପ ହେଉଛି, ଏଇ ଆ ମାଧ୍ୟମରେ ଆଉ କିଛି ହେବନି। ଏଇଟା ଗୋଟେ ଯେଉଁ କହୁଛନ୍ତି ଯେମିତି କ୍ଲିନ୍ ବ୍ରହ୍ମପୁର ହେଇପାରିବ, ଯେଉଁଟାକି ଆମର ଇ କଲେକ୍ସନ୍ ପ୍ରତ୍ୟେକ ଦିନ ପିଲା ମୋବାଇଲ କିଣୁଛନ୍ତି, ଲ୍ୟାପଟପ୍ କିଣୁଛନ୍ତି, ଡେସ୍କଟପ୍, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଖେଳଣା କିଣୁଛନ୍ତି। ଖରାପ ହେଇଗଲା ପରେ ସେ ଡ୍ରେନ୍ରେ ଫିଙ୍ଗି ଦେଉଛନ୍ତି, ନହେଲେ ଅଳିଆ ଗାତରେ ଫିଙ୍ଗି ଦେଉଛନ୍ତି, ନହେଲେ ସମୁଦ୍ରରେ ଫିଙ୍ଗି ଦେଉଛନ୍ତି, ନାଳରେ ଫିଙ୍ଗି ଦେଉଛନ୍ତି। ଏସବୁ ନ ଫିଙ୍ଗିକି ଇ ସ୍କ୍ରାପ୍ ଯେଉଁ ତିଆରି କରାହେଉଛି, ଏ କଲେକ୍ସନ୍ ଯେଉଁ କରାହେଉଛି, ଲୋକମାନେ ଜାଣିନାହାନ୍ତି ଯେ ଆମର ITIରେ ସବୁ କରାହେଉଛି ବୋଲି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବ୍ରହ୍ମପୁରବାସୀକି ସମସ୍ତଙ୍କୁ ନିବେଦନ କରୁଛି, ଯାହା ଯାହାର ଘରେ ଇ ୱେଷ୍ଟ ଜିନିଷ ଗୁଡ଼ା ପଡ଼ୁଛି, ଲାଇକ୍ ମଦର ବୋର୍ଡ଼, କିବୋର୍ଡ଼, ଇଲେକ୍ଟ୍ରୋନିକ୍ସ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ, ମୋବାଇଲ ଫୋନ୍, ଯାହା ଯାହା ଅଛି, ଏଇ ଇ ୱେଷ୍ଟ ସେଣ୍ଟର ସବୁ 24 ଘଣ୍ଟା ଖୋଲା ରହୁଛି। ସେମାନଙ୍କର ଯେତେବେଳେ ସମୟ ବାହାରିବ, ସେ ସମୟ ଅନୁସାରେ ଆଣିକି ଏସବୁ କଲେକ୍ସନ୍ ସେଣ୍ଟରରେ ଜମା କରନ୍ତୁ। ଆଉ ଏଇ ଜିନିଷପତ୍ରରେ ଆମର ଗଭର୍ଣ୍ଣମେଣ୍ଟ ITI ଯାହା ପଦକ୍ଷେପ ନେଇଛି, ଗୋଟେ 30 ଫୁଟର ଗୋଟେ କ୍ରାଫ୍ଟ କରିବ, ଲାଇକ୍ ଆମର ଯେମିତି ରବଟ ଭଳି ବହୁତ ବିରାଟ କରାହେବ, ଯେଉଁଟାକି ଆମର ଭାରତ ବର୍ଷରେ ଇଏ ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟ ହେବ।
ତାପରେ ଆଉ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେଉଁ ସ୍କିଲ୍ ଓଡ଼ିଶା ଅଛି ଆମର ରାଜ୍ୟ ସରକାରଙ୍କର, ଏଇ ଇଲେକ୍ଟ୍ରୋନିକ୍ସ, ଏଇ ସ୍କିଲ୍ ଓଡ଼ିଶା ମାଧ୍ୟମରେ ଯାହା ଟ୍ରେନିଂ ପିଲା ପାଇବେ, ଏଇ ଜିନିଷ ମାଧ୍ୟମରେ ପିଲା ଆକୁ ନେଇକି ଭବିଷ୍ୟତରେ ବିଭିନ୍ନ ପ୍ରକାର ରୋଜଗାରର ମଧ୍ୟ ପନ୍ଥା ଅବଲମ୍ବନ କରିପାରିବେ।
ଏହି ଉଦ୍ଘାଟନୀ ଉତ୍ସବରେ ଆଇଟିଆଇର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ନିଜ ନିଜ ଘରୁ ଖରାପ ହୋଇଯାଇଥିବା ବହୁ ଇଲେକ୍ଟ୍ରୋନିକ୍ ଜିନିଷ ଆଣି ଜମା କରିଥିଲେ।
ଯେଉଁ ପ୍ରକାର ଆବର୍ଜନା ଗୁଡ଼ାକ ନଷ୍ଟ ହେଉଛି, ଏଇ ଆବର୍ଜନା ଗୁଡ଼ାକ ଇଲେକ୍ଟ୍ରୋନିକ୍ସର, ତାହା ଆମ ପରିବେଶ ପାଇଁ କ୍ଷତିକାରକ। ଆପଣମାନେ ଏଠାରେ ଗୋଟେ କଲେକ୍ସନ୍ ସେଣ୍ଟର କରିଛନ୍ତି, ତ କ'ଣ କ'ଣ କରେ?
तो हमारा प्रिंसिपल सर ने हमने ये कलेक्शन सेंटर हमने इसलिए बनाया है जो कि हमारा वेस्टेज इलेक्ट्रॉनिक आइटम, तो अभी जो नया नया प्रोडक्ट्स आते हैं, जैसे कि लैपटॉप बहुत सारे ब्रांडेड का आता है, जो हमारे जो पुराने सब है वो सब फेंक देते हैं हम ख़राब होने के बाद। तो हम लोग वो सब कलेक्ट करके हम एक नया प्रोडक्ट बनाते हैं, जिससे कि हमारा जो पॉल्यूशन होता है वो कंट्रोल होता है और हम कुछ नया इनोवेशन करके हम लोग हमारे कल्चर को आगे बढ़ा सकते हैं और जो ई ग्रीन है उसको हम लोग आगे बढ़ा सकते हैं। तो और हम लोग वो सब मतलब जो ई वेस्ट है वो सब कलेक्ट करके हम कुछ नया नया बनाते हैं, जैसे कि पेन स्टैंड हो गया और फ्लावर प्लांट हो गया, जैसे हॉकी एथलेटिक, ये सब हम बना सकते हैं। और हमारा जो ये आज शुरुआत की हमने ये कलेक्ट, प्रिंसिपल सर ने बोला कि हम 30 फुट का एक रोबोट बना रहे हैं, तो हम लोग चाहते हैं कि वो सक्सेसफुल रहे और हम लोग जो पॉल्यूशन के माध्यम से हम लोग ये कर रहे हैं वो सब एकदम सुरक्षित हो जाए, हम ये आशा रखते हैं।
तो ये कलेक्शन कैसे होगा जो वेस्टेज?
ये हमारे जो आईटीआई के जितने स्टूडेंट्स हैं वो सब हम बहुत सारे हैं, जैसे 2000 3000 प्लस है, तो हमारे घर से भी हम लोग बहुत सारा वेस्टेज हम फेंक देते हैं, हम बाहर फैला सकते हैं और हमारे जो ये न्यूज़ चैनल से उसके माध्यम से हम फैला सकते हैं कि जो भी हम वेस्टेज है वो ना फेंकें, हमारे आईटीआई में आके ई वेस्ट कलेक्शन में हम लोग को डोनेट करें।
पूरा शहरवासी को ये मैसेज?
हाँ, हम पूरी मतलब पूरे नेशनल में, स्टेट में हम लोग ये बात फैलाना चाहते हैं।
କ'ଣ କହିବେ ଆଜି ଯେଉଁ ଆବର୍ଜନା?
ମୋ ନାଁ ସୋନାଲି ପାଣିଗ୍ରାହୀ। ଏଇଟା ହେଉଛି ଆମର ଗୋଟେ e waste collection, that means electronics waste. Electronics ଆମେ ବହୁତ ସାରା ଘରେ ଆମେ ୟୁଜ୍ କରୁଛନ୍ତି। ଆମ ଡେଲି ଲାଇଫ୍ରେ ଆମେ ମୋବାଇଲ, ରିମୋଟ୍ ସବୁ ୟୁଜ୍ କରୁଛନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ସେଗୁଡ଼ାକ ବହୁତ ବିଷାକ୍ତ। ସେଥିରେ ଆମେ ବହୁତ କେମିକାଲ ୟୁଜ୍ କରୁଛନ୍ତି, ଯାହାକି ଖରାପ ହେଇଗଲା ପରେ ଆମେ ବାହାରେ ଫୋପାଡ଼ି ଦେଲେ ତାହା ଆମର ପଲ୍ୟୁସନ୍, ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ସୃଷ୍ଟି କରୁଛି, ଯାହା ଆମ ଦେଶ ପାଇଁ, ଆମ ପୃଥିବୀ ପାଇଁ ବହୁତ ହାନିକାରକ। ସେଗୁଡ଼ାକୁ ଆମେ ବାହାରେ କେମିତି ନ ଫୋପାଡ଼ିକି ଆମେ ସେଥିରୁ କିଛି ସେଇଟାକୁ ରିସାଇକେଲ୍ କରି କିଛି ୟୁଜଫୁଲ୍ ଜିନିଷ ବନେଇ ପାରିବା, ଯାହାଦ୍ୱାରା କି ପଲ୍ୟୁସନ୍କୁ ଆମେ ରୋକିପାରିବା। ତାପରେ ଆମେ କିଛି ବି ଆମେ ଶୋ କରିପାରିବା।
ଇଏ ପରିପ୍ରେକ୍ଷୀରେ ଆପଣ କ'ଣ କ'ଣ ବନେଇଛନ୍ତି?
ଏଥିରୁ ଆମେ ସେଇ ଗୋଟେ ରୋବୋଟ୍ ବନେଇଛୁ, ଲେଡ଼ି ରୋବୋଟ୍ ଗୋଟେ, ଆଉ ପେନ୍ ଷ୍ଟାଣ୍ଡ ଗୋଟେ ବନେଇଛୁ କିବୋର୍ଡ଼ ଖରାପ କିବୋର୍ଡ଼କୁ ନେଇକି, ଆଉ ସେ ଗୋଟେ ଆଥଲେଟିକ୍ ହକି ବନେଇଛୁ। ଆହୁରି ଏମିତି ବହୁତ ଜିନିଷ ବନାଇ ପାରିବ ଏଗୁଡ଼ାକରୁ। ଆଗକୁ ଆମେ ରୋବୋଟ୍ରେ ଏଇସବୁ ଜିନିଷକୁ ଆମେ ନେଇକି ରୋବୋଟ୍ ଗୋଟେ ତିଆରି କରିବୁ ଭାବିଛୁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।